ଆଜି ରାକ୍ଷୀ ସ୍ପେଶାଲରେ ଆମର ବାବୁ ଯାଉଛନ୍ ତାଙ୍କର ଦିଦି ଘରକେ, ଆଉ ତାଙ୍କର ବାପା ବି ଯାଉଛନ୍ ତାଙ୍କର ଦିଦି ଘରକେ। ତ ଚାଲନ୍ ଯିମା ଦିଦି ଘରକେ। କେନ୍ ଆନି ପାରମା କି ନି ମିଠା, ଦେଖ ତ କେତେ ଭିଡ଼ ଅଛି। ଜାନବ ଯେ ଜଲ୍ଦି। ଆଜି ଯେନ୍ ମିଠା ଦୋକାନକେ ଗଲେ ଫ୍ରେଣ୍ଡ ବହୁତ ଭିଡ଼। ରାକ୍ଷୀ ଲାଗି ରେଟ୍ ବଢ଼ିଛେ ମିଠା ମାନେ ସବୁ, ଯେନ୍ଟା 100 ଟଙ୍କା ସବୁ 150, 200 ଏନ୍ତା ଅଛି। ଭାଇମାନେ ଆସିକିରି ପହଞ୍ଚିକିରି ବସିଛନ୍ ତାଙ୍କର ବେଡ଼ରେ। ଏବେ ପହଞ୍ଚି ଆଇଲୁନ ନାନୀ ଘରକେ। ଏଇଟା ବସ, ଚକା ମଲା ପାରିକିରି ବସ। କାଲି ହସି। ଆଦି ବେଟା, ଝିଅ ଘରେ ଗାଧି ପାଧିକି ରେଡ଼ି। କେନ୍ ଆଡ଼େ ବୁଲେଇ ନେବ ବେଟା?
ଇଟା ଆମେ ଶିବ ମହାପ୍ରଭୁ ଦେଖି ଯାଉଛୁଁ, ବରପାଲି ପଡ଼ା।
କେନ୍ତା ନାନୀ ନୁ ଗାଲି ଖାଇଲ, ଭଲ ଲାଗଲା? ବାରି ବାରି ତିଅନ୍ ଖାଇସ ଯେ। କାଁ କାଣା ବନେଇଥିଲି ହୋ ନାନୀ, କହିଦିଅ ହେ। ହଁ, ହେଲା। ଖାଇବା କେନ୍ତା ଦେଖ, କେନ୍ତା ପସନ୍ଦ ତାର ଭାଇ ପସନ୍ଦ ମିଠା ନି ଜାନି ପାରିଲା କେନ୍ କେତେ ରକମ ଯାଇଛି। ଏଇଟା ବୁଇ ଏବେ ବାନ୍ଧି ସାରିଲା ରାକ୍ଷୀ ପହେଲା, ସେ ଆସୁନ୍ ତାର ଆଗ ବାନ୍ଧମି ବେଲା। ଏବେ ବର୍ଷାର ପାଲି, ବର୍ଷା ଏବେ ଫେନ୍ ତାର ଯାଇକି ରାକ୍ଷୀ ବାନ୍ଧବା। ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଁ ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ସମସ୍ତେ ବଢ଼ିଆ ଅଛୁ। ଆଉ ଆଜି ହେଉଛି ଗୋଟେ ବହୁତ ସୁନ୍ଦର ଦିନଟେ, କାହିଁ ବୋଲେ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ସବୁ ବର୍ଷ ମୁଁ ବହୁତ ଖୁସି ଥିସି, କିନ୍ତୁ ଏ ବର୍ଷ କିନି ମୁଁ ଖୁସି ଥିଲି, କିନ୍ତୁ ଭଗବାନଙ୍କୁ ବି ମାଗିଲି କି ମୋର ଭାଇ ଯେନ୍ ବି ହଉଛି କିନି ଭଲସେ ଥାଉ, ଭଗବାନ ତାହାକେ ମାନେ ସଦ୍ବୁଦ୍ଧି ସଦ୍ଜ୍ଞାନ ସବୁବେଳେ ଦଉଥାଉନ୍ ଏନ୍ତା, ଆଉ ଆୟୁଷ୍ମାନ ଦୀର୍ଘାୟୁମାନ କରି ରଖିଥାଉନ୍, ସବୁବେଳେ ନିରୋଗୀ ସୁସ୍ଥ କରି ରଖିଥାଉନ୍ ବୋଲିକିରି କିନି ଭଗବାନଙ୍କ ନେ ମୁଇଁ ତାର ରାକ୍ଷୀଟାକେ ଚଢ଼େଇ ବି ଦେଇଥିଲି। କିନ୍ତୁ ନି ବାନ୍ଧି ପାରିଲା କିନି ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀଟେ, ମନ ଟିକେ ଭଲ୍ ନାଇଁ ଲାଗେ। ବାକି କାଁ କର୍ମା, ମୋର୍ ଭାଇ ଏଥର କିନ୍ତୁ ମୋର୍ ପାଖେ ନି ନ, ସେ ଯାଇଛି ତାର୍ ଜବ୍ କ୍ଷେତ୍ରରେ। ତ ବାହାରେ ଏତକନ୍ ତ ଦିନ ଦିନକେ ବଡ଼ ହେଇତେ ଗଲେ ଭାଇ ଭଉଣୀ ମାନେ ସମସ୍ତେ ନିଜ ନିଜର ଜବ୍ର ଲାଗି ବାହାରକେ ବି ଯିବେ କି ମାନେ ସବୁବେଳେ ପାଖେ ରହିପାରିବେ, ସବୁ ବର୍ଷ ପାଖେ ଥିବେ ବୋଲି କିଛି ମାନେ ନିନ। ତ ସେନ୍ତା ଏକା ଏ ବର୍ଷ ମୋର୍ ଭାଇ ବି ମୋର୍ ପାଖେ ନିନ। ଆଉ ସେ ଫୋନ୍ କରିଥିଲା ସକାଳୁ ସକାଳୁ, କଥା ଲାଗଲୁ ଦୁଇ ଭାଇ ବହେନ। ଆଉ ତାର କଥା ହେଲା ପରେ ଟିକେ ଭଲ ଲାଗଲା, ବାକି କିନି ନି ବାନ୍ଧି ପାରିଲି ଯେ ଟିକେ ମନ ଦୁଃଖ ହେଲା ଏଇ ବର୍ଷ। ବାକି ନୂଆଖାଇକେ ଆସିଲା ଭାଇମାନେ, ସମସ୍ତଙ୍କୁ ଭଉଣୀମାନଙ୍କୁ ବି, ମାନେ ଭାଇକେ ତ ନି ବାନ୍ଧି ବୋଇଲି, ଆଉ ଏକା ସାଙ୍ଗେ ଚାରି ଭାଇ ଭଉଣୀକେ ବାନ୍ଧିବି ବୋଲି ଭଉଣୀମାନଙ୍କୁ ବି କାହାକେ ନି ରାକ୍ଷୀ ବାନ୍ଧିନ। ତ ଭାଇ ଭଉଣୀ ସମସ୍ତେ ନୂଆଖାଇରେ ଭେଟ ପଡ଼ମୁ। ଆମର ଭାଇ ଭଉଣୀର ରକ୍ଷାବନ୍ଧନ ହେବା। ଏଇ ରାକ୍ଷୀ ପୂର୍ଣ୍ଣିମାରେ ରକ୍ଷାବନ୍ଧନଟା ଆମେ ସେଲିବ୍ରେଟ୍ କରି ନି ପାରୁନ। ଫିର୍ ବି ନିକେ ଆମେ ମୁଇଁ କେନ ରକ୍ଷାବନ୍ଧନ ଆମର ଭାଇ ଭଉଣୀ ସାଙ୍ଗେ ମାନେ ମନେଇ ନି ପାରିଲିନ। ବାକି ଆଜ୍ଞା ଆଉ ବାବୁର ରକ୍ଷାବନ୍ଧନ କେନ୍ତା କଟୁଛି କାଣା, ଚାଲୁନ୍ ଦେଖମା, ସେଲିବ୍ରେଟ୍ କର୍ମା। ଆଉ ନାନୀ ଘରକେ ଆମେ ଯିବା ଲାଗି ବାହାରୁଛୁ। ଆଉ ସକାଳୁ ସକାଳୁ ଘରେ ଏଇଟା ଟିକେ ପୂଜା ବିଧି ସବୁ କରିଦେଲୁ। ଆଉ ମୁଇଁ ମୋର ରାକ୍ଷୀ ସବୁ ଗୁଡ଼ାକ ଯାହା ଆଣିଥିଲି ବି ଘିନିକିରି କିନି ଏଇଟା ମୁଇଁ ମହାପ୍ରଭୁ ଘରନେ ଚଢ଼େଇଦେଲି। ଆଉ ମନ୍ଦିର ତ ଆଗର ଦିନ ଯାଇଥିଲି ନ, ଆଉ ସେନ ଭଗବାନଙ୍କର ପୂଜା ବିଧି କରି ବି ଆଣିଥିଲି ନ। ମୁଇଁ ବାବୁର ବାର୍ଥଡେ ଦିନ ଆମେ ଯାଇଥିଲୁ ମନ୍ଦିର କିନି, ସେଦିନ ଏକା ମୁଇଁ ରାକ୍ଷୀକେ ବି ନେଇକି ଚଢ଼େଇ ଆଣିଥିଲି। ଫିର୍ ବି ଭଗବାନଙ୍କର ପାଖେ ସବୁକେ ରଖିଦେଲି ଆଉ ଭଗବାନଙ୍କର ମୁଣ୍ଡିଆ ମାରିକରି ଦିନଟାକେ ଷ୍ଟାର୍ଟ କରିଛେଁ। ତ ଚାଲୁନ୍, ଆପଣମାନେ ତ ଜାଣିଛନ୍ ବି, ଆମେ ଯେକୌଣସି ଗୋଟେ ମାନେ ଦିନ ଆରମ୍ଭ ହେଲା କିନି, ମାନେ ଯେକୌଣସି ଦିନ, ସାଧା ଦିନ ବି ହେଲା, ଆପଣମାନେ ଜାଣିଛନ୍ ଆମେ ଆମର ପୂଜା ଘରନୁ ଦିନଟାକେ ଷ୍ଟାର୍ଟ କରସୁଁ। ତ ଆଜି ତ ଯାହା ହେଲେ ବି ସ୍ପେଶାଲ ଦିନ, ମାନେ ରକ୍ଷାବନ୍ଧନ ଦିନଟା ଆଉ ବହୁତ ହି ସ୍ପେଶାଲ ଆମ ଲାଗି। ତ ସେଥିଲାଗି ପୂଜା ଘରେ ଟିକେ ସ୍ପେଶାଲ ପୂଜା ବିଧି ବି କରିନେଲି ଆଉ ଭଗବାନଙ୍କର ମୁଣ୍ଡିଆ ମୁଣ୍ଡି ମାରିକରି ଦିନଟାକେ ଷ୍ଟାର୍ଟ କରିଛେଁ। ତ ଚାଲୁନ୍ ଦେଖମା କେନ୍ତା କଟୁଛି କାଣା ଆଜିର ଦିନଟା। ରେଡ଼ି?
ରେଡ଼ି।
ଆଇ ତିନି ମାଇ ପିଲା ପୁରା ମ୍ୟାଚିଂ ମ୍ୟାଚିଂ।
ତିନି ମାଇ ପିଲା ମ୍ୟାଚିଂ ମ୍ୟାଚିଂ।
ଆଉ କାହିଁ ଯାଉଛୁ ବୋଲୁଥିବେ, ଚାଲୁନ୍ ଯିମା, କେନକେ ଯାଉଛୁ ମୁଇଁ ଦେଖାଉଛେ ଆପଣମାନଙ୍କୁ। ଆଉ କେନକେ ଆର୍ ଯିମୁ ଆଜି ଭଳିଆ ଦିନରେ?
ବାବୁ ତାର ଝି
ଆଜି ହଉଛି ରାକ୍ଷୀ। ହଁ, ଆଜି ରାକ୍ଷୀ ସ୍ପେଶାଲ ଆମର ବାବୁ ଯାଉଛନ୍ ତାଙ୍କର ଦିଦି ଘରକେ, ଆଉ ତାଙ୍କର ବାପା ବି ଯାଉଛନ୍ ତାଙ୍କର ଦିଦି ଘରକେ। ତ ଚାଲୁନ୍ ଯିମା ଦିଦି ଘରକେ। ଆଉ ବହୁତ ଦିନ ପରେ ଟିକେ ନାନୀ ଘରକେ ଏଇଟା ଯାଉଛୁ। ତ ଚାଲୁନ୍ ଯିମା ଆଉ ରାକ୍ଷୀ ବନ୍ଧେଇ ହେବେ ଏମାନେ, ଆଉ ଆସ୍ମା, କାଣା ହଉଛେ କାଣା ଯାହା ହଉଛି ମୁଇଁ ଆଜି ରାକ୍ଷୀ ସ୍ପେଶାଲ ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଭିଡ଼ିଓ କଣ୍ଟିନ୍ୟୁ କରିଥାଉ। ତାଲା ଫାଲା ସବୁଆଡ଼େ ଦିଆ ହେଲା।
ଓକେ।
ଏଇଟା ଦିଅନି ଢାପିନ, ଟିକେ ଢାପି ଦେସି। ଅଲମୋଷ୍ଟ ମୁଇଁ ରନ୍ଧା ବଢ଼ା ବି ପ୍ରାୟତଃ ସାରି ଦେଇଛେଁ ଫ୍ରେଣ୍ଡ। ଆଉ ଏଇଟା ଦେଖିପାରୁଥିବେ, ଆଉ ଏଇଟା ଗୋଟେ ସନ୍ତୁଳାଟେ ବନେଇଦେଲି ଜଲ୍ଦି। ଆଉ ମାନେ ଏଇଟା କାଣା ନା ଗୁଲା ଜହ୍ନି କହେସୁଁ ଆମେ ଏଟାକେ, ଲାଉ ଜହ୍ନି, ଗୁଲା ଜହ୍ନି ଯାଣା ବି ହେଲା, ଏଇଟା ମୁଇଁ ବନାଲି। ଇଆଡ଼େ ଗୋଟେ ଆଲୁର ତରକାରୀଟା ବନେଇଛେଁ ଆଲୁ ମସଲା ଦେଇକିରି। ଆଉ ଜଲ୍ଦି ଜଲ୍ଦି ଯେନ୍ଟା ହେଲା ସେଟା ବନାଲି। ଆଉ ଏଇ ରନ୍ଧା ବଢ଼ା ଲାଗିକିନି ଆକ୍ଚୁଆଲି ବହୁତ ଟାଇମ୍ ବି ଲାଗଲା। ଏଇଟା ବାବୁର ନାସ୍ତା ବି ବନେଇଥିଲି, ମାଣ୍ଡିଆ କଦଳୀର ଗୋଟେ ମାଣ୍ଡିଆ। ଆଉ ବାବୁକେ ଖୁଆଲି, ବାବୁର ଖାନା ବି ଏଇଟା ଦେଖୁନ୍ ବନାଲି। ଆଉ ବାବୁକେ ଟିକେ ବାଗି ଖୁଆଇ ବି ଦେଇଛେଁ, ଭୁକେ ନି ହେବେ ବୋଲି। ଆଉ ଫିର୍ ଧରିଛେଁ ବି ଟିକେ। ତ ଚାଲ ଯିମା, ବାବୁର ଖାନା ଟିକେ ଅଗଡ଼େଇ ଦେଇକିରି। ଚାଲ। ନଡ଼ିଆ ଭୋଗ ନେଇ ଦେଇଥାଉ ନାନୀ ଘରକେ। ନଡ଼ିଆ ଭୋଗଟା କେନ୍ତା ଭରମି ହୋ? ତ ଚାଲ, ମୁଇଁ ଫିର୍ ପହଞ୍ଚିକି ନାନୀ ଘର କିନି ଦେଖଉଛେଁ କାଣା ହଉଛି କାଣା ଯେ।
କେନ୍ ଆନି ପାରମା କି ନି ମିଠା? ଦେଖ ତ କେତେ ଭିଡ଼ ଅଛି। ଜାନବ ଯେ ଜଲ୍ଦି। ଆଜି ଯେନ୍ ମିଠା ଦୁକାନକେ ଗଲେ ଫ୍ରେଣ୍ଡ ବହୁତ ଭିଡ଼। ଦେଖିପାରୁଥିବେ ସବୁଆଡ଼େ କେତେ ଭିଡ଼ ଯେ। ଆମେ ମିଠା ଲାଗି ଚାରିଟା ଦୁକାନ ବୁଲଲୁନ। ଡ୍ରାଏ ଫ୍ରୁଟ୍ସ ପତ୍ର ବି ସବୁ ମିଲୁଛି, ଦେଖିପାରୁଥିବେ।
ଲାଇଟ୍ ଜଲୁଛି।
ରାକ୍ଷୀ ଲାଗି। ଯେନ୍ଟା ନେଲେ ବି ଚଲବା। ରାକ୍ଷୀ ଲାଗି ରେଟ୍ ବଢ଼ିଛେ। ମିଠା ମାନେ ସବୁ ଯେନ୍ଟା 100 ଟଙ୍କା, ସବୁ 150, 200 ଏନ୍ତା ଅଛି। ଦେଖିପାରୁଥିବେ, ବହୁତ ଭେରାଇଟି ଅଫ୍ ମିଠା ଅଛି। ବାକି ଧଳା ମିଠା ନେମା, ଯେନ୍ଟା ବି ହଉ, ଧଳା ମିଠା ବହୁତ ଭଲ୍। ଲାଲଟା ନାଇଁ, ଧଳାଟା ନେମା। ଏଇ ଧଳାଟା କେତେ କହିଛନ୍ ପଚର। ପଚର ତ, ଏଇଟା ପଚର ତ।
କେତେ କହିଲେ?
ଭାଇମାନେ ଆସିକିରି ପହଞ୍ଚିକିରି ବସିଛନ୍ ତାଙ୍କର ବେଡ଼୍ରେ। ଏବେ ପହଞ୍ଚି ଆଇଲୁନ ନାନୀ ଘରକେ ଏଇଟା। ଆଉ ବସିଛନ୍ ପହଞ୍ଚିକିରି, ବାବୁର ଚପଲ ଚପଲା ଖୋଲିଲେ ହେଟା। ଏବେ ବାବୁ ବସିକି ଟିକେ ଖେଲୁଛନ୍। ବେଟା, ତାଙ୍କ ଝିଅ ଘରକେ ଆସିକି କେତେ ଖୁସି ଦେଖି ପାରୁଥିବେ। ହଁ, ଖୁସି ତମେ, ମୁଇଁ ଜାନୁଛେଁ। ହଁ। ମୋବାଇଲ ରଖ, ଭଲସେ ବସ, ଚକାମଲା ପାରିକିରି ବସ। ବାବୁ କେନେ ଧରବେ ବୋଲେ ବି ବସି ହେବା। ଏ ଦିଦି ନେ ପାଇ ହେବୁ କେଁ? ଯା, ସ୍ନେହା ଦିଦି ନିକେ ଯା। ନାଚବା ଦେଖ। ଛାଡ଼ ମତେ, ସବ୍ ଫିକମି ବୋଲ ବାହାର କା ଉପରେ ବସ ଗୋ ଧନ। ଏ ମା। ଏତେ ଦୁଷ୍ଟ କାଇଁ ବେଟା? ଏ ବାପା ଲାଗି ବୋଲି ଦିଦିଆ। ବସ ମା, ବସ ମା, ଏ ବାପା ନେ ବସ।
ତୁଇ ଇଆଡ଼କେ ବସି। ଚନା ତରକାରୀ ନା ପୁରା।
ଏ ହାତ ନାଇଁ ଖା। ଏନେ ହାତ ଅଲଗା ଅଲଗା କରିଦିଆ। ହାତ ଖାଇସନ୍।
ଟୁଚ୍ କରବେ ଝିଅ। ବାବା ଗୋଟେ ଟୁଚ୍। କାଲି ହସି ହସି ଅଧା ହେଇଯାମେ ବନାଲି ଦେ ରାତି। 5 ବଜେ ବନାଲି କି ନି?
ମୁଇଁ ଟୁଚ୍ କରମି ରେ।
କିଏ ଗୋଟେ ଦେଖ ତ। କିଏ ବାହାର ଫୋନ ଏ ଦିଦି ଘରେ ଯାଉଛନ୍, ଯାଉଛନ୍ ବୋଲେ।
ହ୍ୟାଲୋ। ହଁ, ଏଇଟା ଆଜ୍ଞା ବନ୍ଦେଇ ହଉଛନ୍ ତ ନାନୀ ନା, ଟିକେ ଛାଡ଼ିକିରି ଯାଉଛନ୍। ହଁ।
462। ଦିଅ ଆମକୁ ଗୋଟେ ଫୁଲ।
ତମକୁ ତ ଦିଦି ଦେବେ ନା।
ଆମେ ଦେଖୁଛୁ।
ଦିଦି ଦେବେ ନା।
ଦିଦି ଟଚ୍ କରିବେ।
ଦେଖା।
ଏଇଟା ଟିକେ ବନ୍ଦେଇ ଦିଅ, ରାକ୍ଷୀ।
ବାବୁରେ, ତୁଇ କାଣା ଖାଇବୁ?
ମାମା ଆନିଛନ୍। ମୁଁ ତାର କାନ ଟିକେ ବନେଇ ଦେଇଛେଁ।
ଆଉ, ଆଉ, ଆଉ।
ତାକେ ହସା ଲାଗଲା।
ଏ, ମୁଁ ନମ କରିଦି, ନମ କରିଦି। ନମଟେ କରିଦିଅ। ଏ, ମୁଇଁ ନମ କରିଛେଁ। ଏ, ନମଟେ କରିଦିଅ।
ନମ, ନମ, ଝିଅକେ ନମ ନମ କର।
ନମସ୍କାର।
ଇସ୍, କରୁଛେ ରେ ପୁରା।
ନମ, ନମ, ହଁ, ନମ, ନମ।
ନମ, ନମ କରିଦିଅ।
ଦୀର୍ଘାୟୁ ହେଇତା, ଯଶସ୍ୱୀ ହେଇତା, ପାଠ ପଢ, ଭଲ ପାଠ ପଢ, ଡାକ୍ତର ହୋ। ହେଁ?
ନାଇଁ, ଯାହା ମନ ଲାଗବା ତାହା ହୋ।
ହଁ, ଯାହା ମନ ଲାଗବା ତାହା।
ନାଇଁ, ନାଇଁ, ବଡ଼ ପୋଷ୍ଟକୁ ଟିକେ ଯିବା ବାବୁ ଆମର। ନା ବେଟୁ।
ଯେନ୍ଟା ସେ କଲା, ଦିଆ ତ ହଉଛି ଯେନ୍ ମହାନ ମୁସ୍କିଲ ହେଲାନ, ଏଇଟା କଲେ କି? ଛିନି ପାର କି ନି, ଗାଲି ଦେଇ ନି ପାର, ଏଁ କରିଦେବା ଟିକେ ଗାଲି ଦେଲେ।
ର, ର, ର। ମିଠା ଖାଇବ ତ? ଆଚ୍ଛା।
ଚୁନା ବରଂ ହେଇଯାଉଥାଉ। ମିଠା ହେଲେ ବହୁତ ପ୍ରିୟ ଗୋ, କାବା ହେବ। ତୁମର ଭାଇର ଏତେ ମିଠା ନାଇଁ କହନ।
ତୋର ଲାଗି ତ ନି ଆନି ବେଟା, କେନ୍ତା କର୍ମା? ତୋର ଦିଦି ଆନବା ମିଠା ତୋର ଲାଗି।
ଦେଖୁଛ କା? ମିଠା ହେଲେ ଗୋଟେ ପେଡ଼ା ପୁରା ଏଡ଼େ।
ମୋଟା।
ଆଦି ବେଟା, ଝିଅ ଘରେ ଗାଧି ପାଧିକି ରେଡ଼ି।
ବାବୁକେ ବି କିନି ତାକର୍ ଦିଦି ମାନେ ବାନ୍ଧିଥିଲେ ରାକ୍ଷୀ, ଆଉ ଯେନ୍ଟାକି ବାବୁ ଏଇନା ନି ବାନ୍ଧିନ। ଆଉ ଗାଧଲା ବେଲକେ କିନି ରାକ୍ଷୀ ଓଦା ହେଇଗଲା ଯେ କିନି ବିଲକୁଲ ବି ନି ପିନ୍ଧା ବେଲେ, ତ ମୁଇଁ ସେଟାକେ ଫିର୍ ପର୍ସରେ ପୋଛି ପୁଛାକି ରଖିଦେଇଥିଲି। ଆଉ ତାକର୍ ଫାର୍ଷ୍ଟ ରାକ୍ଷୀ ମୁଇଁ ଦେଖେଇଦେମି ଆପଣମାନଙ୍କୁ। ଆଉ ଭିଡ଼ିଓଟା କିନି କ୍ୟାପଚର୍ ନି ହେଇପାରିନ, କାଁ ହେଲା କେନ୍ତା ଯେ କଟି ଯାଇଛି, ଯେନ୍ଟାକି ସ୍ନେହା ମମି ବାନ୍ଧଲା ବେଲକେ ଭିଡ଼ିଓ ବନା ହେଇଥିଲା। ବାକି ଯେନ୍ଟା ବି ଏଇଟା ମୁଇଁ ଫଟୋ ରଖିଥିଲି, ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେଇଛେ। ଆଉ ତା ବାବୁର ଏଇ ବର୍ଷ ତାକର୍ ଫାର୍ଷ୍ଟ ରାକ୍ଷୀ ବି ଏଇଟା, ଆଉ ଏଇଟା ଫାର୍ଷ୍ଟ ରାକ୍ଷୀ ସ୍ନେହା ମମି ବାନ୍ଧିଥିଲେ ତାକର୍ ଭାଇକେ। କେନ୍ ଆଡ଼େ ବୁଲେଇ ନେବ ବେଟା?
ଇଟା ଆମେ ଶିବ ମହାପ୍ରଭୁ ଦେଖି ଯାଉଛୁଁ, ବରପାଲିପଡ଼ା।
ବରପାଲିପଡ଼ା। ମୁଇଁ ଏଇଟା ଆଇଛେଁ ଭଞ୍ଜା ଘରକେ, ତ ଭଞ୍ଜା ଏଇଟା ଦେଖେଇ ନଉଛନ୍ ଆମକୁ ଶିବ ମନ୍ଦିର। ତାଙ୍କର ଏଇନା କିନି ଲିଙ୍ଗ ବାହାରିଛନ୍ ଆଉ ଶିବ ବାବା ବଢୁଛନ୍। ତ ଯେଉଁ ଯିମା ଆଜି ଦର୍ଶନ କରିକିରି ଆଏମା।
ହେଲା। ଲାଇନ୍ ଲମ୍ବା ପଡ଼ିବ ଚାଲ। ହେଇଟା ଅଛି, ହେଇଟା ଯେନ୍ ଗାଡ଼ି ମାନେ ଅଛି। ହେଟା କେଁ ଦେବତା ଦେବତୀ ବି ଆସିକିନି।
ତ ଏବେ ଏଇଟା ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଗଲୁନ ବରପାଲିପଡ଼ାରେ ଯେନ୍ ଆବିର୍ଭାବ ହେଇଛନ୍ ଶିବ ଶମ୍ଭୁ ବାବାଙ୍କର ପାଖକେ। ଆଉ ଯିମା ଆଜି ଶିବ ବାବାଙ୍କର ଟିକେ ଦର୍ଶନ କର୍ମା।
ଏ ବୁଆ ଖରା।
ଆଉ ଶ୍ରାବଣ ମାସ ଫେର୍ ପୁନି, ତ ଏତେ ବଢ଼ିଆ ଦିନ ଗୋଟେ ନିକେ ମାନେ ଟିକେ ମନ୍ଦିରକେ ନି ଗଲେ ବି ଭଲ୍ ନି ଲାଗେ। ତ ମୁଇଁ ବହୁତ ଦିନ ଭାବୁଥିଲି କି ବରପାଲିପଡ଼ାର ମାନେ ଶିବ ମହାପ୍ରଭୁଙ୍କ ନିକେ ଟିକେ ଯିମି ବୋଲିକିରି। ଆଉ ବହୁତ ଫେମସ୍ ହେଇଗଲେନ, ଯେମିତି ବି ଆପଣମାନେ ବି ବହୁତ ମିଡ଼ିଆ ବାଲେ ବି ଆସିଥିଲେ। ଆଉ ଏଇଟା କିନି ନିଜେ ଆପେ ଆପେ ଏକା ବାହାରିଛନ୍ ଇନେ। ତ ଦର୍ଶନ କରିବା ବହୁତ ଇଚ୍ଛା ଥିଲା, କିନ୍ତୁ ଭଗବାନଙ୍କ ଡୋରି ନି ଲାଗବାର ତକ୍, ଭଗବାନଙ୍କର ଇଚ୍ଛା ନି ହେବାର ତକ୍ ନି ଯାଇ ହୁଏ, ନି କସନ୍ ହେନ୍ତା କଥା ନି ଯାଇ ହଉଥାଇ।
ହେନକେ ହେଲା ଖରା ଜଣା ପଡୁଛି।
ଏଇ ବଲାଙ୍ଗୀରଟା ବଲାଙ୍ଗୀର ବୋଲେ କାଁ କରିବେ। ବାକି ଏତେ ବଢ଼ିଆ ଦିନ ଗୁଟେରେ ବାବାଙ୍କର ଗୋଟେ ମାନେ ଆଶୀର୍ବାଦ ହେଲା ଆମକୁ, ଆମେ ଯାଇପାରିଲୁ ତାଙ୍କର ପାଖେ, ବହୁତ ଖୁସି ଲାଗଲା।
ଆମେ ପୁରୀ ଯାଇଥିଲୁ ଏନ୍ତା ଖରା ହଉଥାଇ।
ଚାଲନ୍ ଦେଖ ବାବାଙ୍କର ଦର୍ଶନ କର୍ମା। ବାହାରେ ଏଇଟା ଆମେ ଧୂପ ଦୀପ ଲଗେଇଦେଲୁ, ତାପରେ ଫିର୍ ଏଇଟା ଆସିଲୁ ଆମେ ବାବାଙ୍କୁ ଦର୍ଶନ କରିବା ଲାଗି ଭିତରକେ। ଆଉ ଆପଣମାନେ ତ ସମସ୍ତେ ଅଲରେଡ଼ି ଦର୍ଶନ କରିସାରିଥିବେନ, କିନ୍ତୁ ଏଇ ଦିନ କେନ୍ତା ବେଶ ହେଇଥିଲେ ଆଉ କେନ୍ତା ଦେଖାଯାଉଥିଲେ କିନି ଏଇଟା ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ଦେଖିନୁ। ଏଇଟା ହେଉଛି ବରପାଲିପଡ଼ାର ଶିବ ବାବାଙ୍କର ମାନେ ମନ୍ଦିର।
ଫୁଲ ମାନେ ଦେଇଛନ୍ ଯେ ଦିଶବାର୍ ନାଇଁ।
ଆଉ ମନ୍ଦିର ତ ନାଇଁ, ଗୋଟେ ଘରେ ଏଇଟା ବାହାରିଛନ୍। ବାକି କିନି ଯେନେ ବି ବାବା ରହିଲେ ସେଟା ତ ମନ୍ଦିର, ଘର ହେଲେ ବି ମନ୍ଦିର। ତ ବହୁତ ବଢ଼ିଆ ଲାଗଲା ଯାଇକିରି ବାବାଙ୍କର ପାଖକେ। ଆଉ ବାବାଙ୍କର ପାଖେ ଟିକେ ହାର ଗୁହାର କଲି। ଆଉ ରାକ୍ଷୀ ପୁନି ଦିନ କିନି ନି ଗଲେ ଟିକେ ମନ୍ଦିର କିନି ମନ ଟିକେ ଭଲ୍ ନି ଲାଗେ। ଆଉ ହେନ୍ତି ବି ଏଥର ମୁଇଁ ମୋର୍ ଭାଇକେ ରାକ୍ଷୀ ବାନ୍ଧି ନି ପାରିଲି, ତ ମନ ଟିକେ ଦୁଃଖ ଥିଲା। ତ ବାବାଙ୍କର ପାଖେ ହେଟା ସବୁ କଥା ମୁଇଁ ବାବାଙ୍କୁ କହିଲି। ଆଉ ଯେନେ ବି ମୋର୍ ଭାଇ ରହିଲା କିନି ସବୁବେଲେ ତାହାକେ ଭଲସେ ଆଶୀର୍ବାଦ କରୁଥିବ ପ୍ରଭୁ, କି ତା ଯେନ୍ତା ଉନ୍ନତିରୁ ଉନ୍ନତି ହେବା ଆଉ ଭଲ୍ ବୁଦ୍ଧି ଯେନ୍ତା ହେବା ଆଉ ତାର ଆୟୁଷ ବୃଦ୍ଧି କର, ଯାହା ବି ମୋତେ ଭଗବାନଙ୍କର ପାଖେ ମାଗବାର ଥିଲା କିନି ମୁଇଁ ଏଇଟା ଭଗବାନଙ୍କର ପାଖେ ମୋର୍ ଭାଇ ଲାଗି ଟିକେ ମାଗିଲି। ଆଉ ଆମର ସପରିବାର ଲାଗି ବି ମାଗିଲି।
ବିଶ୍ୱନାଥ ବି ପାଣି ଦେବା ଦିଅ ତ ବିଶ୍ୱନାଥ।
ତ ବାବାଙ୍କର ପାଖେ ମାଗବାର୍କେ କେନେ ପଡ଼୍ସି, ବାବା ତ ମନ ଚିହ୍ନିକିରି ଏକା ବର ଦେଇଦେସନ୍। ତ ଯାହା ହେଲେ ବି ବାବାଙ୍କୁ ଟିକେ ଦର୍ଶନ କରବା ଲାଗି କିନି ମୁଇଁ ଯାଇଥିଲି ଆଉ ଦର୍ଶନ କଲି, ବହୁତ ହି ଭଲ ଲାଗିଲା। ଆଉ ଆପଣମାନେ ଯଦି ବଲାଙ୍ଗୀରର ଦେଖୁଛନ୍ ଆଉ ନି ଯିବାର ତାହେଲେ ମନ୍ଦିରକେ ଥରଟେ ଯିବେ, ଦେଖିବେ କେତେ ଶାନ୍ତି ଲାଗୁଛି ଆଉ ବହୁତ ହି ଭଲ ଲାଗିଲା। ତ ନାନୀ ଘରକେ ଗଲୁ, ତା ସାଙ୍ଗେ ସାଙ୍ଗେ ମନ୍ଦିର ବି ଦର୍ଶନ ହେଇଗଲା। ସେନୁ ମନ୍ଦିର ଦର୍ଶନ କରିକି ଆଇଲା ପରେ ଫିର୍ ଆମେ ସମସ୍ତେ ଖାନା ପିନା କରସୁଁ। ଆକ୍ଚୁଆଲି ଖାନା ପିନା ନି କରିଥିଲା, ଏଇଟା ଆମେ ଯାଇଥିଲୁ ମନ୍ଦିର। ଆଉ ଫିରିଲା ପରେ କିନି ଏଇଟା ଆମେ ସମସ୍ତେ ତାପରେ ଖାନା ପିନା କରିକି ନାନୀ ଘରନୁ ଫିର୍ ଆମେ ବାହାରସୁଁ। ତ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁ।
ଗାଡ଼ି ବାକି ସିଝେଇ ଦେବୁ।
ଆରୁ ଖାଇବାର୍କେ ଦେବୁ ବୋଲ।
ଆର୍ ଲିଆବୁଡ଼ି ତୁରା ନେଇଥିବୁ ବୋଇଲେ ଗୋଟେ ଗୋଟେ ଖାଇଦେବୁ। ଆର୍ ଦାଏଲ୍ ଆର୍ ଭାତ ଆର୍ ନୁନ୍ ମିର୍ଚା ଟିକେ ଦେବୁ।
ଆର୍ କିଛି ନି, ଆର୍ କିଛି ଦରକାର ନାଇଁ ପଡ଼େ।
ଆର୍ ମୂଲା ଶାଗ ଯଦି ପାରବୁ ବୋଇଲେ।
ଏଇଟାକେ ଦେଖ ନାନୀ,
ଆଇନି ଆନାରେ ମୁଇଁ କାଁ କରିବୁ ମୂଲା ଶାଗ ପକେଇ ନା।
ଏନ୍ତା ହିଁ ଖାଇବୁ କାଁ ପୁଲା ପୁଲା। ଇଆଡ଼େ ଏଇଟାକେ ଦେଖୁନ୍, ଯେବେ କାସି କଦଳୀ କଦଳୀ ଉଠେଇଦେଲା। ହଁ, ଖା ଖା। ଇଆଡ଼େ ଆଜ୍ଞା ଖାଇ ବଇଛନ୍ ବୋଲିକେ ବିଚରା ଇଆଡ଼େ କଦଳୀ ଖାଉଛି। ଇଆଡ଼େ ମମି ଖାଇ ବଇଛନ୍, ସିଆଡ଼େ ମୁଇଁ ଖାଇ ବଇଥିଲି, ସାରିଲିନ ଖାଇ। ଆଉ ମୁଇଁ ସୋର୍ ନି କଲିନ, ଭିଡ଼ିଓ ନି ବନେଇ ପାରିଲିନ, ଟିକେ ଏଇଟା ସୋର୍ କଲି। ଆଜି ଆଜ୍ଞାଙ୍କର ଫେଭରେଟ୍ ବନେଇଛନ୍ ତାଙ୍କର ନାନୀ ସବୁ। ଆଉ ବଡ଼ିଟା ତ ତାଙ୍କର ବହୁତ ଫେଭରେଟ୍ ନି ଖାଅ। ବଡ଼ି ହେଇଗଲା ହେଇଗଲା ସବୁ। ର ବେଟା, ହେ କି ନି ଖାନ୍ ବେଟା। କାଣା କାଣା ବନେଇଥିଲି ହୋ ନାନୀ, କହିଦିଅ ହେ।
ଦହି ବାଇଗଣ, ଚଟଣି, ଆଳୁ ଭର୍ତ୍ତା, ବଡ଼ି, ଡାଲି, ଭାତ।
ହଁ, ଡାଲି ଭାତ। ମମି ବି ସିଆଡ଼େ ସେମ୍ ଖାଉଛନ୍। ମମିଟା ତରକାରୀ ବନେଇଥିଲା, ଆଜ୍ଞାଙ୍କଟା ଛତୁ ଭାଜି ଦେଇଥିଲେ ନି ଖାନ୍ ବେଲେ। ତ ଫାଇନାଲି ଆଉ ନାନୀ ଘରନୁ ଆମେ ପଲେଇ ଆସିଲୁନ ଘରକେ। ଆଉ ମୁଇଁ ଆର୍ ଭିଡ଼ିଓ କିଛି ବି ବନେଇ ନି ପାରିଲିନ। ଆଉ ଆଜ୍ଞା ମାନେ ଖାଇବାଟା ଟିକେ ବାଗିରି ଉଠେଇଥିଲି ଏଇଟା। ଆମେ ତ ଖାନା ପିନା ବି କଲୁ, ଯେନ୍କି ମୁଇଁ ଭିଡ଼ିଓ ନି ବନେଇ ପାରିଲିନ, କାହିଁ ବୋଲେ ବର୍ଷା ମାନେ ଆସିଲେନ ଘରକେ ବୋଲିକିରି ଫୋନ୍ ଯେତେବେଳେ କିନି ହରବରେଇକିରି ଆମେ ଖାନା ପିନା ମାନେ ବି କରିଦେଲୁ, ଜଲ୍ଦି ପଲେଇ ଆସିଲୁ, ବେଶୀ ଟାଇମ୍ ବି ନି ରହିନ। କାହିଁ ବୋଲେ ଇଆଡ଼େ ବୁଇ ରାକ୍ଷୀ ବାନ୍ଧିମି ବୋଲି ପୁରା କିରିକିରି ଛାଡ଼ୁଥିଲା, କାନ୍ଦି ଛାଡ଼ୁଥିଲା ଭାଇକି ରାକ୍ଷୀ ବାନ୍ଧିମି ବୋଲି ବୋଲି। ତ ଦୁଇଥର ତିନିଥର ଯେନ୍ତା ରିଙ୍ଗ କଲା କିନି ତାର ଆମେ ପଲେଇ ଆଇଲୁ ଜଲ୍ଦି ଘରକେ। ତ ଚାଲୁନ୍ ଦେଖମା ବୁଇ ଆଉ ବର୍ଷାର ରାକ୍ଷୀ ବନ୍ଧା ଆଉ ଘରେ ଚାଲବା ଏକା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍।
କେନ୍ତା କେନ୍ତା ରାକ୍ଷୀ ବାନ୍ଧୁଛନ୍ କାଣା ଆମେ ଦେଖୁଛେ ଆପଣମାନଙ୍କୁ। ଆଉ ନାନୀ ସବୁଥର ଆସନ୍ତି, ବହୁତ ଭଲ ଲାଗ୍ସି। ବାକି ଏଥର ନି ଆସିପାରେ ବୋଇଲେ ତ ଆମେ ଏଇଟା ଫେନ୍ ଯାଇଥିଲୁ। ଆଉ ଭଲ ହେଲା, ନାନୀ ଘରକେ ବହୁତ ଦିନ ପରେ ଗଲି, ଭଲ ହେଲା। ଆଉ ଚલો ଆଗେ ଆଗେ କଣ୍ଟିନ୍ୟୁ କରୁଛନ୍, ଆର୍ ମଜା ଲାଗ୍ବା। ମାନେ ବର୍ଷା ବି ଆଇଛେ, ଆର୍ କାଣା କାଣା ହଉଛେ କାଣା ମୁଇଁ ଦେଖୁଛେ ଆପଣମାନଙ୍କୁ। ଆଉ ଏଥର ବାବୁକେ ଫାର୍ଷ୍ଟ ଟାଇମ୍ ଏଇଟା ତାଙ୍କର ଦିଦି ବି ରାକ୍ଷୀ ବାନ୍ଧିଲେ, ମାନେ ସ୍ନେହା। ଆଉ ଇଆଡ଼େ ଫେନ୍ ଆଉ ଗୋଟେ ଦିଦି ଆଇଛେ, ଶ୍ରେଷ୍ଠା, ତାର ରାକ୍ଷୀ ବନ୍ଧା ଦେଖମା। ଶ୍ରେଷ୍ଠାର ରାକ୍ଷୀ ବନ୍ଧା କେନ୍ତା ବାନ୍ଧବା, ସେ ବି ଛୁଆ ଆଇଛେ। ଆଉ କେନ୍ତା ରାକ୍ଷୀ ବାନ୍ଧୁଛେ କାଣା ମୁଇଁ ଦେଖୁଛେ ଆପଣମାନଙ୍କୁ। ଏଟା ଦେବା ଦେବା ଭାଇ ଦେବା ତୋତେ, ତୋରଟା ବେଟା, ତୋରଟା ଏଟା।
ଏ
ଏ ତୋ ଦେବା ତୁଇ ଉଲୁ କରି ସାରିଲା କାନେ ଦେବା ଭାଇ ଦେବା ତ ତିଆ ନେବୁ।
ତୋରଟା ବେଟା ଏଇଟା।
ମାନେ ଭାଇ କି ଟୁଚ ଟିକେ ନି କରିଦେଲେ ହେବା।
ଠିଆ ହୋ, ଠିଆ ହୋ, ଠିଆ ହୋ।
ଥମ।
ଠିଆ ହୋ ଭାଇ, ପକେଇଦେବ।
ହମ୍।
ତାଙ୍କେ ବହୁତ।
ଆରଟା ଆରଟା ସାରଟା।
ଆରାମ।
ହଁ ହଁ।
ୟାଙ୍କେ।
ଫୁଲ ଗୋଟେ ଦେଇଦିଅ।
ଚଲ ଭାଇ ହେଲା। ଟୁ ରେ ଦେଖୁଛି।
ଏ ର ରେ ର ରେ।
ଦେ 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 ଦେଖ ଦେଖ ସାର ଲାଗବା ଦେ ଦେ ଟୁ ହେଲେ।
ଟୁଟ ମତେ
ହଁ।
ହଁ ହେଲା। ଧୂପ ଦୀପ ଟିକେ ଦେଖେଇ ଦେ।
ଧର।
ଏ ଖାଲି ଧୂପ ଧୂପ।
ଚାଉଳ ଯୋଡ଼େ ଦେ ତାର ହାତେ।
ଖାଲି ଧୂପ ଦେବା ଟିକେ।
ଏ ଦେ ବେଟା। ହେଲା ହେଲା।
ହଁ।
ହଁ ଏଟା ଧର ଭାଇକେ ଜିଣ୍ଟୁ ଦେ ଧର।
ବୋଲେ ଧର।
ଇଆଡ଼େ ଇଆଡ଼େ ଠିଆ ହବ।
ହେଲା ନା ହେଲା।
ହେଲା ନା ହେଲା।
ଏଇଟା ଧର ଭାଇକେ ଜିଣ୍ଟୁ ଦେ।
ଧର ଚାଉଳ ଧର ଭାଇ କେନ୍ତା କରିଦେ।
ନା ନା ଦେ ଦେ।
ମୁଡ଼ା ଦେ ପୂଜା।
ଯା ମୁଡ଼େ ଦେ।
ଆରେ।
ହଁ ହେଲା।
ହଁ ଏ ଦେ ଦେ ଦିଦି ରାକ୍ଷୀ ବାନ୍ଧି ନା ଦେ। ଏ ସ୍ନେହା ଦିଦିଟା ଗୋଟେ ବାନ୍ଧିଛି, ଫେର୍ ଏଇଟା ଗୋଟେ ଶ୍ରେଷ୍ଠା ଦିଦିଟା।
ଜାନୁଛେ କି ନି?
ହଁ ଏଇ ହେଲା ଆମେ ବାନ୍ଧି ଦଉଛେ ବେଟା।
ଏ ମା ବାନ୍ଧ ବାନ୍ଧ ଭାଇ ମିଠା ଟିକେ ଖୁଆଇ ଦେ।
ହଁ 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 ଏ ଦେ ଦେ ଦେ।
ଏ ଦେ ଯାଇ ମିଠା ଟିକେ ଖୁଆ
ଏ ଦେ ବେଟା ଦେ ଦେ।
ଭାଇ ଟିକେ ମାମା ଟିକେ କରିଦେବୁନି ତ।
ହେଇଗଲା ହେଇଗଲା ହେଇଗଲା।
ଭାଇ ଟିକେ ଖୁଆଇ ଦେ।
ଏ ଏ ମାମା ମାମା
ଏ ଦେଖ
ଏ ମାମା ନେ ଦିଦି ଦଉଛି।
ମାମା।
ର ର ର ଟିକେ ର ଦେଖି ତାର ରାକ୍ଷୀଟା ଆଗ।
ଏଇ ଆଗ ଟିକେ
ହେଲା ହେଲା ହେଲା। ଦେଖ ଏଇଟା ଗୋଟେ ଶ୍ରେଷ୍ଠା ଦିଦିଟା, ଗୋଟେ ସ୍ନେହା ଦିଦିଟା, ଦୁଇଟା ରାକ୍ଷୀ ପିନ୍ଧିଲା ନ।
ଧର ମାମା କହିଦେ ମାମା କହିଦେ।
ଏ ମା ଗୋ କେଡ଼େ ପୁଲା। ହଁ ଏଇଟା ଦେ ଦେ ଦିଦିକେ ଦେ ଦେ।
ନେଇ ଛିଡ଼ି ପାରିଲା।
ଏ ତୋର ଗିଫ୍ଟ ଦେ ଦେ।
ନାଇଁ ନାଇଁ ଦେଖଲା ଦିଦି।
ନିଆ ବା। ହଁ ନିଆ ସବୁ ନେ।
Thank you ଭାଇବର।
Thank you ବୋଲ।
Thank you ଭାଇବର ରେ।
Welcome.
ପପିଟେ ଦେ ଦେ ଭାଇ କି।
ଏଇନା ଦେ ଦେ।
ଏ ପପିଟେ ଦେ।
ପପିଟା ଦେ ଦେ ଭାଇକେ।
ଆବାଟେ ଦେ ଦେ ଆବାଟେ ଦେ ଦେ।
କେତେ ରକମ ମିଠା ଧରିକିରି ବୁଇ ଖାଲି ଆଇଛେ ରାକ୍ଷୀ ବାନ୍ଧି ଦେଖି ଆସ।
ଏ ଦେ ଦେ ଦେ। ଏ ଦେ ଦେ ସବୁ ନେଇ।
ଖାଇବା କେନ୍ତା ଦେଖ କେନ୍ତା ପସନ୍ଦ ତାର ଭାଇ ପସନ୍ଦ ମିଠା ନି ଜାନି ପାରିଲା କେତେ ରକମ ଧରି ଯାଇଛି। ଏଇଟା ହচ্ছে ସେଇଟା କାଣା ଆଣିଛେ ସନପାପଡ଼ି, ଏଇଟା ପେଡ଼ା, ଏଇଟା ଜିଲପି, ଏଇଟା ମିଠେଇ କଦଳୀ ଯାଇଥିଲେ ମନ୍ଦିର ନଡ଼ିଆ କଦଳୀ ସବୁ ଧରିକିରି ଆଇଛି। Thank you ବେଟା। ଭାଇ thank you କହୁଛେ।
Welcome ବୋଲେ।
Welcome ball.
ଫଟୋ ହୋ ମା ପାଖେ ଟିକେ ଠିଆ ହେଇଦବୁ ଯା ମିଠା ମିଠା।
ମା ପାଖେ ଭାଇ ପାଖେ ଟିକେ ଠିଆ
ହୁଁ।
ହେ ବାବା ଦେଖେ ଦେ ନା ଟିକେ ଦେଖେ ହଁ ଦେ ଦେ ତା ଭାଇ ଟିକେ ଧରି
ନାଇଁ ଭାଇ ଦେଲା ତାର କାହିଁ ଦେବା ଦିଦିକେ
ଏ ଠିଆ ହ। ଦେଇ
ଦେ ତା ନିଜେ
ଦେଲା ନା ତାହାକେ।
ଦେ ଦେ ଦେଇ ଲୋକ ଠିଆ କର ନବ ହେନା ଫଟୋ ଉଠ। ଇଏ ରହିବା ନା।
ବୁଇ ଏବେ ବାନ୍ଧି ସାରିଲା ରାକ୍ଷୀ ପହେଲା ସେ ଆସୁନ୍ ତାର ଆଗ ବାନ୍ଧମି ବେଲା। ଏବେ ବର୍ଷାର ପାଲି ବର୍ଷା ଏବେ ଫେନ୍ ତା ଯାଇକି ରାକ୍ଷୀ ବାନ୍ଧବା।
ପକାଲୁ ନା।
ଖୋଲା ଦେ, ଖୋଲା ଦେ।
ବେଶୀ ଖାନା
ଫୁଲ କିଛି ଭିତରୁ।
ସବୁ କେନ୍ତାଟା ମାନେ ଏଇଟା ଅଛି।
ହେନ୍ତା ମାନେ ବାହାରବା ସବୁ ରକମ ରକମର ଚକୋଲେଟ୍, ଡେରି ମିଲ୍କ, ଫାଇଭ୍ ଷ୍ଟାର କାଣା କାଣା ବାହାରବା।
ଗରମ ରଖିଛ ରହିବା।
ଏଟା ପଡ଼ବା।
ଫ୍ରିଜରେ
ଫ୍ରିଜରେ ରଖିଲେ ହେଟା ନି ଫାଡ଼ ଦେ, ହେଟା ନି ଫାଡ଼।
ଭଲ ରଖ।
ହଁ, ଦେଇଦମା, ରଖିଦମା। ଏ ଏଇଟା ଫାଡ଼ମା ଏଇଟା।
ଏଟା ନାନୀ ରାକ୍ଷୀ ଦୁଇ ଲୋକ ମ୍ୟାଚିଂ କରିକି ପିନ୍ଧେଇଛନ୍। ଦେଖ ତାଙ୍କର ବି ଏନ୍ତା ଷ୍ଟୋନ୍ ଲାଗିଛି, ମୋର ବି ଏନ୍ତା ଷ୍ଟୋନ୍ ଲାଗିଛି। ମୋରଟା ବରଷ ପଲେଇ ଯାସି।
ପ୍ରତି ଆର ବର୍ଷ ବି ନାନୀ ହେନ୍ତା ଗୋଟେ
ହଁ ଆମର ଲାଗି ନାନୀ ଏନ୍ତାଟା ଆନସ, ବଢ଼ିଆ ଲାଗ୍ସି। ବାକି ମୋରଟା ପୁରା କେତେ ଦିନ ତକ୍ ଥିସି, ଭଲ ଲାଗ୍ସି।
ଭିଡ଼ିଓରେ ଦେଖେଇଥିଲ ନା ଗଲା ବର୍ଷ। ହଁ। ଏଥର ଏନ୍ତା ଷ୍ଟୋନ୍ କଥା ଏନ୍ତା ଷ୍ଟୋନ୍।
ହଁ ତାଟା ବି ଭଲ ଲାଗୁଛି।
ମିନି ଖତରାଟା ଗୋଟେ ବାଛିଥିଲା ତାର ଭାଇ ଲାଗି।
ଏଡ଼େଟା ପରେ ବାଜିଥିଲା।
ବାପା ନାଇଁ କରି ଏଇଟା ବାନ୍ଧି ପକାଇବ ବୁଛଟା ଗୋଟେ ତାର ଲାଗି ଏତକ ରହିଥିଲା ଗଲା ହେଟା ଗୋଟେ।
ଦେଖୁନ୍ ବର୍ଷା ବନିର ରାକ୍ଷୀ। ଏଇଟା ନାନୀ ବାନ୍ଧିଲେ ଆଉ ଏଇଟା ବର୍ଷା ବନି। ଦୁଇ ଲୋକଟା ସମାନ ସମାନ ଭଳିଆ ହେଇଯାଇଛି ରେ ଟିକେ ଟିକେ ନିଏ।
ସୁନି, ବର୍ଷା ର ଲିଜା, ତିନି ଲୋକ ତିନିଟା ରାକ୍ଷୀ।
ହୁଁ, ଏଟା ଶୁଣ ପହଲାଟା।
ହର ହର ମହାଦେବ।
ହେଲା ଯାଇ ମିଠା ଧର।
ସେଇଟା ଖାଇବି ନାହିଁ, ମୁଁ ଏଇ ପେଡ଼ାଟା ଖାଇବି, ପେଡ଼ାଟା।
ତାହେଲେ ବର୍ଷା ଜାନି ରକମ ରକମର ଜିନିଷ ଆଣିଛି କାମେ ତାର ଯାଇ ଟିକେ ବହନା ଆଣିଛି ନା କାଣା ଖାଇବେ ଜାଣି ନି ପାରି।
ଧର, ଏଟା ସବୁ ତମର ଲାଗି ଏକା ପ୍ରସାଦ ହେଇଗଲା।
ତୁଇ ଖାଲି କେନ୍ତା କରୁଛୁ?
ଦିଅ ହୋ ବହେନ ଲୋକ ଆଇନି ତଡ଼ପାନ
ଏ ଚାବି ଚାବି କେନ୍ତା କରିଦେଲା ନ?
ଦେଖ ମାମୁ କେନ୍ତା କରୁଛନ୍ତି।
ଏ ଏଇଟା ତ।
ଏ
ଖୁଆଇ ଦିଅ।
ନି କା ମୁଇଁ ତାକୁ
ଆଉ ଗିଫ୍ଟ ମାଗରେ ମିଠା ତ ଟାଇମ୍ ଗହଲେଇ ନଉଛନ୍।
ଦିଅ, ଆମର ଗିଫ୍ଟ ଦିଅ, ପଛେ ମିଠା ଖାଇମୁ ନେ।
ପହଲା ମିଠା ଟିକେ ଖାଇଦେ। ନ ରେ, ଖାଇନି ପରା।
ଏଇଟା ଚାବି ଚାବି କେନ୍ତା କରିଦେଲା ଖାଲି।
ହଁ, ବିଲେଇ ଦେଲା।
ଧର।
ଦେ ଦେ ଦେ, ବାପାକେ ଲାତ ମାରୁଛୁ।
ଆଉ
ଓ ଗିଫ୍ଟ ମାଗ।
ଦିଅ ଦିଅ, ମତେ ଦିଅ।
କାଣା ରେ?
ମୁଇଁ ଦେଖବା ଶାଢ଼ୀ।
ମନ୍ଦିର ଯିବୁ ପିନ୍ଧିକିରି।
ୱାଓ, ବଢ଼ିଆ କଲରଟେ ତ।
ଭଲ ଲାଗଲା?
ୟେଲୋ କଲର ମୋର ଫେଭରେଟ୍ କଲର।
ଭଲ ଲାଗଲା ତ? ଇ ଆଜି ଜହ ପୁଡ଼ି ହେବା ମହାପ୍ରଭୁ ଆଗନେ ଦୀପ ରଖିଦେ। ଏଡ଼େ ସାର୍ଟଟେ ପିନ୍ଧିଛେ।
ଭଲ ଲାଗଲା ଶାଢ଼ୀଟା ବି ଠିକ୍।
ଇ ବି ନି ମାନବାର୍, ଇ ବି ନି ମାନବାର୍ ଉତରିମି ବୋଲି।
ଭଗବାନ ମଙ୍ଗଳ କରନ୍ତୁ, ସର୍ବାର୍ଥ ଶାନ୍ତି ଦୀର୍ଘାୟୁ ଭବ। ତେଲ ପାଲା ରଖ।
ସବୁବେଳେ ଖୁସିରେ ରହ। ମତେ ବି ମୁଡ଼ିଆ ମାରବ।
ହୁଁ,
ଖୁସି ରହ, ଭଗବାନ ମଙ୍ଗଳ କରନ୍ତୁ, ସବୁ ମନ ଇଚ୍ଛା ପୂର୍ଣ୍ଣ ହଉ। ଉଠ, ସବୁବେଳେ ଖୁସିରେ ରହ।
ଗୋଟେ ଜିନିଷ ପାଲା ନିହାତି ଏମାନଙ୍କର ଭରସା ନାହିଁ।
ଛୁଆମାନେ ଥିଲାବେଳେ ଟିକେ ନିଆଁ ଛାଁକେ ବହୁତ ଡର।
ଦିଅ।
ଭୋଗ ରାଗ ବି ହାଡ଼କେ ରଖିଦେ, ସୁନିଆ ହେଲେ ଖାଇବା, ମିଠା ମାନେ ଯେ ଖାଇବ ଖ। ଆମର ରାକ୍ଷୀ ସ୍ପେଶାଲ ଥାଳି।
ଏଟା ଭାଇଟା ରଖିଦେଇଥିବ, ଭାଇ ଆଇଲେ।
ହଁ, ଏଇନା ଅଛି ମହାପ୍ରଭୁ ମୁଇଁ ତାର ଲାଗି ବି ଚଢ଼େଇଥିଲି।
ଭାଇ ଆସିଲେ ଗାଈ ମାରିବ ଲାତ, ଭାଇ ଆସିଲେ ଗାଈ ମାରିବ
ମନ୍ଦିରରୁ ଆଇଲି, ମନ୍ଦିରରୁ ଚଢ଼େଇକି ଆଣିଲା ପରେ ମହାପ୍ରଭୁ ରଖିଦେଇଛେ। ହଁ, ଆନ ତ ରାକ୍ଷୀଟା ରଖିଦେଇଥା ଗୋଟେ ଜରି।
ଏଟା ମୁଇଁ ମହାପ୍ରଭୁକୁ ଦେଇଛେ।
ଲାତ।
ହଁ, ଆଇଲା କି ମୁଇଁ ଦେଖିଲି ନା ମହାପ୍ରଭୁଙ୍କୁ ଦେଇଛି।
ଆଜ ମା ପଲା।
ରଖିଦେଇଥିବ ଯେ ଆଇଲେ ବାନ୍ଧି ନମା ସନକେ।
ଫାଟି ଚାହିଁବ ଫାଟି ଦେଇକିରି ହେବା।
ସନକେ ଜରି ଗୋଟେ ଭରିକି ରାକ୍ଷୀ ମାନେ ରଖିଦେଇଥା।
ଏଟା ଫ୍ରିଜରେ ରଖିଦେଲେ ସବୁ କାହାଣୀ ଯିବା। ଆ ବେଟୁ।
ମିଠା ଆଜି ତମେ ଖାଇବ ଖ।
ମିଠା ଖାଇଲା, ମିଠା ନି ରହେ। ଫେର୍ ନୂଆଟା ଘିନଲେ ଇସନ୍କେ ବାନ୍ଧି ହେବା।
ଏ ରାକ୍ଷୀ ତିନିଟା ଖାଲି ଡ୍ରରେ ଭରିଦେଲା।
ଜରି ଗୋଟେ ଭରି ଦେଇଥା, ଭରି ଦେଇଥା ଯେ ନି ଇଆଡ଼୍ ସିଆଡ଼୍ ହେବା।